ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି କୌଣସି ବ୍ଲଗ୍ ଦେଖିବାକୁ ଚାହୁଁନି। ଆଜି ଆପଣମାନଙ୍କୁ ଗୋଟେ ଶାଗୁ ପଣାର ରେସିପି, ମାନେ ପଣା ରେସିପି ସେୟାର କରିବାକୁ ଚାହୁଁଛି। ତ ସେ ପଣା ରେସିପି ମୁଁ ଜାଗର ପୂର୍ବରୁ ହେଉଛି ପ୍ରସ୍ତୁତ କରିଥିଲି, କିନ୍ତୁ ହେଉଛି ଏଡ଼ିଟିଂ କରିନଥିଲି କି ସେଟାକୁ ଅପଲୋଡ଼ କରିପାରିନଥିଲି। ତ ଆଜି ସେଟାକୁ ଅପଲୋଡ଼ କରିଦେବି। ତ ସେ ପଣା ରେସିପି କେମିତି କ'ଣ କରିଥିଲି, ସେଇଟା ହେଉଛି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଯଦି ଆଜିର ଏ ପଣା ରେସିପିଟା ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆମର ସେ ପଣା ରେସିପି।
ଶାଗୁ ଟିକେ ବତୁରେଇକି ରଖିଦେଇଥିଲି। ତାପରେ ଫ୍ରୁଟ୍ସ ହିସାବରେ ନେଇଯାଇଛି ଆପେଲ, ପାଚିଲା କଦଳୀ, ଡାଳିମ୍ବ ଆଉ ଧଳା ଅଙ୍ଗୁର, କଳା ଅଙ୍ଗୁର ଗାର୍ନିସିଂ ପାଇଁ ନେଇଯାଇଛି। ଆଉ କାଜୁ ଆଉ ପିସ୍ତା ବାଦାମ ଟିକେ କାଟିକି ରଖିଦେଇଛି। ଶାଗୁକୁ ଏଠି ମୁଁ ଟିକେ ରାନ୍ଧି ଦେଉଛି, ରାନ୍ଧିଦେଲେ ଟିକେ ଭଲ। ତାପରେ ଏଠି ହେଉଛି ମୁଁ ଚିଆ ସିଡ଼୍ସ ବତୁରେଇକି ଆଗରୁ ରଖିଥିଲି। ଚିଆ ସିଡ଼୍ସ ସାଙ୍ଗେ ସାଙ୍ଗେ ପାଣିରେ ବତୁରେଇ ଦେଲେ ସେ ବତୁରି ଯିବ। ତାପରେ ଯେତିକି ପଣାରେ କ୍ଷୀର ଲାଗିବା କଥା, ସିଝା କ୍ଷୀର ମୁଁ ନେଇଯାଇଛି। ଆଉ ଟିକେ ହେଉଛି ଅଲଗା କ୍ଷୀରରେ ସେଥିରେ ଟିକେ ଅମୁଲ ପାଉଡ଼ର ମିଶାଇ ଦେଇଥିଲି। ତ ସବୁ ଚିଆ ସିଡ଼୍ସ ଆଉ ହେଉଛି ଆପଣଙ୍କର ଶାଗୁ ଯେତେ ସବୁ ଅଛି, ତାକୁ ମୁଁ ଭଲସେ ଘାଣ୍ଟି ଦେବି ସେ କ୍ଷୀରରେ। ତାପରେ ହାତରେ ହେଉଛି ମୁଁ କରିଦେଉଛି, କାରଣ ସେ ଚାମଚରେ ହେଲାନି। ଯେତେ ସବୁ ଫ୍ରୁଟ୍ସ ତାପରେ ମୁଁ କାଟିଥିଲି, ସେଗୁଡ଼ା ସବୁ ଏଥିରେ ପକାଇଦେଲି। କ'ଣ ନା ଆପେଲ, ଅଙ୍ଗୁର, ଡାଳିମ୍ବ ଯାହା ସବୁ କାଟିଥିଲି, ଏଇଥିରେ ସବୁ ପକାଇଦେଲି। ତାପରେ ହେଉଛି ଚିନି ଗୁଣ୍ଡ କରି ରଖିଥିଲି, ତ ଚିନି ଗୁଡ଼ାକ ଏଥିରେ ପକାଇଦେଲି। ଯେତିକି ମିଠା ଆବଶ୍ୟକ ସେତିକି ହିଁ ପକାଇବେ। ତାପରେ ଗାର୍ନିସିଂ ପାଇଁ ଏଥିରେ ମୁଁ ହେଉଛି କାଚ ଗ୍ଲାସ୍ ନେଇଯାଇଛି। କାଚ ଗ୍ଲାସ୍ରେ ଚିଆ ସିଡ଼୍ସ ଟିକେ ପକାଇ ଦେଇଛି ତଳେ। ତାପରେ ସେ ପଣା ଗୁଡ଼ା ଢାଳି ଦେଇଛି। ତାପରେ ହେଉଛି ଉପରେ ଗାର୍ନିସିଂ ପାଇଁ ନେଇଯାଇଛି କାଜୁ ଆଉ ପିସ୍ତା ବାଦାମ ଯେଉଁ କାଟିକି ରଖିଥିଲି। ତାପରେ ଡାଳିମ୍ବ ଆଉ ହେଉଛି ଆପଣଙ୍କର ଯେଉଁ କଳା ଅଙ୍ଗୁର, ସେଇଟା ବି କାଟିକି ରଖିଥିଲି, ସେଇଟା ଗାର୍ନିସିଂ ପାଇଁ ନେଇଯାଇଛି। ତ ପ୍ରସ୍ତୁତ ହେଇଗଲା ମୋର ଏବେ ପଣା। ତ ଚାଲନ୍ତୁ, ମୋ ଝିଅକୁ ଦେବି ଏଇନା, କେମିତି ଲାଗୁଛି ବୋଲି କହିବ। ତ ପଣା ହେଉଛି ତ ଖରାଦିନେ ହେଉଛି, ଖରାଦିନ ଯେହେତୁ ଆଗକୁ ଆସୁଛି, ତ ଏ ଜିନିଷ ତ ନିହାତି ଦରକାର। ତ ହେଉଛି ଦେଖନ୍ତୁ ଆଉ ଆପଣମାନେ ବି ଟ୍ରାଏ କରିବେ, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାନେ କହିବେ।
କେମିତି ଲାଗୁଛି? ଟେଷ୍ଟ ଅଛି? ହେଁ।